ଆପଣ ଦେଖୁଥିବେ ଆଜି ମା ଗ୍ରାମେଶ୍ୱରୀ ଦଣ୍ଡ ନୃତ୍ୟ ପରିଷଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜିର ମୁଖ୍ୟ ଅତିଥି ଆପଣଙ୍କର ପ୍ରିୟ ପରିଚିତ ଯୁବ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ପ୍ରଧାନ ଏବଂ ଆମ ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତିର ସମାଜ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କ କର କମଳରେ ଶୁଭ ଉଦ୍ଘାଟନ। ଅନୁରୋଧ ରଖିବୁ ସମସ୍ତ ଦର୍ଶକ ବନ୍ଧୁ କରତାଳି ମାଧ୍ୟମରେ ଉତ୍ସାହିତ କରିବେ। ଧନ୍ୟବାଦ। ମଞ୍ଚକୁ ପ୍ରବେଶ କରିବା ପାଇଁ ଅନୁରୋଧ କରିବି ସମସ୍ତ ଅତିଥି ମହାଶୟମାନଙ୍କୁ। ଆଜିର ମୁଖ୍ୟ ଅତିଥି ଯିଏକି ଆମ ଗହଣରେ ଆପଣ ଦେଖୁଥିବେ, ଆପଣ ସାମ୍ନାରେ ମଞ୍ଚ ଉପରେ ଉପସ୍ଥିତ ହେଇଛନ୍ତି ଆମ ପଞ୍ଚାୟତର ପ୍ରିୟ ଯୁବ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ପ୍ରଧାନ ମହାଶୟ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ସୁରେଶ ବାବୁ। ଅନ୍ୟତମ ବ୍ୟକ୍ତିତ୍ୱ ଆପଣମାନଙ୍କର ଚିର ପରିଚିତ। ଆଜିକି ଯେଉଁ ଭଗଣ୍ଡ ଉତ୍କଳରେ ଦଣ୍ଡ ସଂସ୍କୃତିର ପ୍ରଚାର ବଢି ଚାଲିଛି, ଯାହାର ଉଦ୍ୟମ ପ୍ରଚେଷ୍ଟାରେ ଆଜିକି ଦଣ୍ଡ ନୃତ୍ୟ ସାରା ଭାରତ, ଓଡ଼ିଶା ନୁହେଁ ସାରା ଭାରତରେ ଧୀରେ ଧୀରେ ପ୍ରଗତି ଲାଭ କରୁଛି, ସେ ହେଉଛନ୍ତି ଆମର ଅତି ପରିଚିତ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ଆମ ଅନୁଗୁଳ ତଥା ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଦେବ। ଅନୁରୋଧ ରଖିବି ଆମ ପରିଷଦର ଅନ୍ୟତମ ବରିଷ୍ଠ ସଦସ୍ୟ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ଅନୁରୋଧ ରଖିବି ସାକସିଙ୍ଗା ଦଣ୍ଡନୃତ୍ୟ ଅନୁଷ୍ଠାନର ମ୍ୟାନେଜର, ସାକସିଙ୍ଗା ଦଣ୍ଡନୃତ୍ୟ ଅନୁଷ୍ଠାନର ମ୍ୟାନେଜର ମହାଶୟଙ୍କୁ ଅନୁରୋଧ ରଖିବି ଆମର ମଞ୍ଚକୁ ଆସିବେ। ଆମ ପରିଷଦ ଆପଣଙ୍କୁ ସମ୍ମାନିତ କରିବ। ସାକସିଙ୍ଗା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ଏବଂ ସୋଲଡ଼ା ନୂତନ ଦଣ୍ଡ ନୃତ୍ୟ ସୃଷ୍ଟି କରିଥିବା ପରିଷଦ, ଯାହାକି ବିନୋଦ ସାହୁଙ୍କ ଉଦ୍ୟମରେ ଆଜି ପରିଚାଳିତ, ଅନୁରୋଧ କରିବି ମଞ୍ଚକୁ ଆସିବେ। ଅନୁରୋଧ କରିବି ଉତ୍ତରରେ ସମ୍ବର୍ଦ୍ଧିତ କରିବେ। ଏ ହେଉଛନ୍ତି ଆମର ଯୁବ କଳାକାର। ଦେଖନ୍ତୁ ତାଙ୍କର ଚେହେରା, ଗୋଟାଏ ଅନୁଷ୍ଠାନର ମୁଖ୍ୟ ପରିଚାଳିତ ଦାୟିତ୍ୱ ସେ ଚଳାଉଛନ୍ତି, ସାକସିଙ୍ଗା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ଅନୁରୋଧ ରଖିବି ଯେଉଁ ନୂତନ ସୃଷ୍ଟି ଭାବରେ ଆଜି ଆମେ 16ଟା ଦଣ୍ଡ ନୃତ୍ୟକୁ ଆମେ ଏଠାରେ ଉପସ୍ଥାପିତ କରିବା ପାଇଁ ଯାଉଛୁ, ସେ ଅନୁଷ୍ଠାନର ପରିଚାଳକକୁ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସିବେ। ଶିବଶକ୍ତି ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ଶ୍ରୀଯୁକ୍ତ ବିନୋଦ କୁମାର ସାହୁ ମହାଶୟ, ଅନୁରୋଧ ରଖିବି ଆମ ପରିସରର ବରିଷ୍ଠ ସଦସ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଅନୁରୋଧ ରଖିବି ଆଜି ମଞ୍ଚରେ ଯେ ମୋ ସହିତ ସହଯୋଗ କରିବେ ମୋର ବରିଷ୍ଠ ନହେଲେ ମୋର କନିଷ୍ଠ ସାନ ଭାଇ ବିଚାରକ ଭାବରେ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ, ଅନୁରୋଧ ରଖିବି ଉତ୍ତରରେ ସମ୍ବର୍ଦ୍ଧିତ କରିବେ।
ଆଜି ଦଣ୍ଡ ନୃତ୍ୟର ମୁଖ୍ୟ ବିଚାରକ ଭାବରେ ଯେ କାର୍ଯ୍ୟକ୍ରମ କରିବେ ସେ ହେଉଛନ୍ତି ଆମ ଲୋକେଇପଶି ଗ୍ରାମର ଜଣେ ଶ୍ରେଷ୍ଠ ଅଭିନେତା ଏବଂ ଜଣେ ବରିଷ୍ଠ ଦଣ୍ଡ ବିଚାରକ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ। ମୁଁ ଅନୁଷ୍ଠାନର ଅନ୍ୟତମ ସଦସ୍ୟଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ।
ଧନ୍ୟବାଦ। ସମୟ ନେବେନି, ଯେହେତୁ ଆପଣମାନେ ସମସ୍ତେ ନୃତ୍ୟ ଦେଖିବା ପାଇଁ ବ୍ୟସ୍ତ। ସଂକ୍ଷେପରେ ଆମ ପରିବାର ବୟସ୍କ ଗୁରୁ ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଠିକ ଅଛି, ଅଧିକ ସମୟ ନେବେନି। ସାର୍ କହିଲେ କାହିଁକି ବ୍ୟସ୍ତତା ନେବା, ମୁଁ ତ ସବୁଦିନ ଭାଷଣ ଦଉଛି, ଭାଷଣ ଶୁଣି ଶୁଣି ଆପଣମାନେ ବ୍ୟସ୍ତ। ଆଜିର ମୁଖ୍ୟ ଅତିଥି ମୋର ଶ୍ରଦ୍ଧେୟ ସାନ ଭାଇ ଅନିଲ ବାବୁଙ୍କ ଠାରୁ ନାଟକ ବାବଦରେ ସେ ବହୁତ କିଛି ମୋ ସାମ୍ନାରେ କହିଛନ୍ତି। ଆଜି ଦଣ୍ଡ ବାବଦରେ ଦୀପ ଶୁଣି।
ଜୟ ମା ହିଙ୍ଗୁଳା। ଆଜିର ଏହି ଶୁଭ ଦିବସରେ ସମ୍ମାନିତ ଥିବା ଆମର ହେମନ୍ତ ସାର୍ ଏବଂ ହର ସାର୍ ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଆମର ଦଣ୍ଡପ୍ରେମୀମାନଙ୍କୁ ମୋର ପ୍ରଣାମ। ଦଣ୍ଡ ବିଷୟରେ ତ ଆମର ସବୁ ଗୁରୁ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କିଛି କହିବାଟା ଠିକ ନାହିଁ। ଠିକ ନାହିଁ କ'ଣ, ମୁଁ ସେତିକି ବି ଜାଣିନି ଦଣ୍ଡ ବିଷୟରେ। ଆମର ଯାହା ବି ହଉ, ଆମ କଳା ପରିଷଦ ଏଇ ସମୟ ବାହାର କରି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେତିକି ଆମ ପାଇଁ ବଡ଼ କଥା, ଆଉ କିଛି ନାହିଁ। ଏମିତି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ ସବୁ ଚାଲିଥାଉ। ଜୟ ମା ହିଙ୍ଗୁଳା।
ଧନ୍ୟବାଦ। ଆଜିର ମଞ୍ଚ କାର୍ଯ୍ୟକ୍ରମ ଶେଷ ହେଇଛି। ଅନୁରୋଧ ରଖିବି, ସୋଲଡ଼ା ଗ୍ରାମ ସୋଲଡ଼ା ଶିବଶକ୍ତି ଦଣ୍ଡ ନୃତ୍ୟ ପରିଷଦର ବାଦ୍ୟକାର ମଞ୍ଚକୁ ଆସନ୍ତୁ, ଆପଣଙ୍କର ବାଦ୍ୟ ପରିବେଷଣ କରନ୍ତୁ।